Welcome back to Subhash Life. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସୋ ଆଜି ହେଉଛି ମଣ୍ଡେ। କାଲି ଥିଲା କୁମାର ପୂର୍ଣ୍ଣିମା। ଏଠି ତ କୁମାର ପୂର୍ଣ୍ଣିମା ସେମିତି କିଛି ହୁଏନି ସ୍ପେଶାଲ। ତାପରେ ଆମର ଘରେ କାହାର ଗୋଟେ ଛୁଆଟି ଜନ୍ମ ହେଇଛି ବୋଲି ଏମିତି ଆମେ ନୂଆ ପିନ୍ଧିବାର ନଥିଲା। ତ ଆମେ କାଲି କିଛି ହେଲେ ନୂଆ ଫୁଆ ପିନ୍ଧି ନଥିଲୁ। ସବୁ ଅଣା ହେଇଥିଲା, ବଟ୍ କିଛି ପିନ୍ଧା ପିନ୍ଧି ହେଇନଥିଲା। 3-4 ଦିନ କେତେ ଦିନ ହେଇଛି ତାଙ୍କର। ତ କାଲି ସେମିତି କିଛି ଖାସ୍ ବି ନଥିଲା। ସଣ୍ଡେ ଥିଲା, ତାଙ୍କର ଅଫିସର କିଛି କାମ ଥିଲା। ଏଠି ଗାଁରେ କେମିତି ଯେ ସମସ୍ତେ ନୂଆ ପିନ୍ଧନ୍ତି, ଏଠି ତ ସେମିତି କିଛି ଇଏ କରନ୍ତିନି। ଶରତ ପୂର୍ଣ୍ଣିମା ବୋଲି ଜାଣନ୍ତି, ବଟ୍ କୁମାର ପୂର୍ଣ୍ଣିମା ବୋଲି ଗାଁରେ ଯେମିତି ଥାଏ, ଓଡ଼ିଶାରେ ଏପଟେ ସେମିତି ନଥାଏ। ଏଠି ଦଶହରା ଥାଏ, ଦୀପାବଳି ଏଇଠି ବହୁତ ଖାସ୍ ଥାଏ। ଦୀପାବଳିକୁ ଏଠି ବହୁତ, ଦୀପାବଳିଟା ଆମର ଯେମିତି ସେପଟେ ଏତେ ଇଏ ନାହିଁ, ବାଣ ଫୁଟାନ୍ତି। କିନ୍ତୁ ଏଠିର ଭଳିଆ ଏମିତି ସପ୍ତାହେ 10 ଦିନ ଆଗରୁ ବାଣ ଫୁଟେଇବେ ଯେ ମାନେ ଗୋଟେ ଦୀପାବଳି ଯାର 5 ଦିନ ପର୍ଯ୍ୟନ୍ତ ଚାଲୁଥିବ, ଧଡ଼ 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 ଚାଲୁଥିବ ଖାଲି। ସମସ୍ତଙ୍କ ଘରେ ଲାଇଟ୍ ଲାଗିଥିବ ଝରକାରେ। ତ ଏଠି କୁମାର ପୂର୍ଣ୍ଣିମା ଏତେ ଇଏ ନାହିଁ। ତ ଆଜି ମଣ୍ଡେ, ଯିଏ ଯାର ସବୁ ବ୍ୟାକ୍ ଟୁ ରୁଟିନ୍। ପିଲାମାନେ ଯିଏ ଯାର ସ୍କୁଲ, ଟ୍ୟୁସନ୍। ସାନ ଯାଇଛି, ସାନ ଆସିବାରି ଟାଇମ୍ ହେଲାଣି। ତ ମୁଁ ସକାଳେ ରୁଟି କରିଦେଇଥିଲି, ଫୁଲକୋବି ଆଳୁ ଭଜା କରିଥିଲି। ଫୁଲକୋବି ଆଳୁ ଭଜା, ରୁଟି ଆଉ ସେମିଆ ଉପମା କରିଥିଲି। ସମସ୍ତେ ଖାଇକିରି ଟିଫିନ୍ ଯାର ତାର ନେଇଯାଇଥିଲେ। ଏବେ ସାନ ଖାଇକିରି ଯିବ, ବାବୁସୋନା। ତ ମୁଁ ତା ପାଇଁ ଭାତ ଆଉ ଭାତ ତା ପାଇଁ ନାହିଁ, ମୁଁ ହେଲେ ଖାଇବି। ଭାତ ଆଉ ସନ୍ତୁଳା କରିଛି ଆଜି। ଆଜି ଯେହେତୁ ସୋମବାର, କାର୍ତ୍ତିକ ମାସ କରିଥାନ୍ତି, ମୁଁ ଇଣ୍ଡିଆ ତ 16 ସୋମବାର କରୁଥିଲି, ବଟ୍ ଆଜି ସୋମବାର କରିଥାନ୍ତି ତ ଛିତ୍ରିକା ହେଇଯାଇଛି, ତାର ଗୋଟେ ପିଲାଟି ହେଇଛି, ତ ଆଜି ତାକୁ ହେବନି। ଆର ସୋମବାରଟାକୁ ହେବ। ଗର୍ଭଣା ସଂକ୍ରାନ୍ତି ଯେଉଁ ଅଛି ନା କ'ଣ ଅଛି, ସେଇଟା ସଂକ୍ରାନ୍ତି ଦିନ ସଫାସୁତୁରା ହେଉଛନ୍ତି। ଦେଖିବା। ଏବେ ଭାତ ହେଇଗଲା। ଖରା ଆଜି ପ୍ରବଳ, ଲୁଗାପଟା ଶୁଖା ହେଇଛି, ଆଣିବି। ଭାତ ହେଲା, ସନ୍ତୁଳା ହେଲା, ମୁଁ ତାକୁ ଯାଇକି ଧରିକି ଆସିବି। ଏବେ ବ୍ଲଗ୍ କଣ୍ଟିନ୍ୟୁ କରିବା। ହଁ, କାଲି ଶାଶ ଯାଇଥିଲା ସ୍କେଟିଂ, ତ ସେଇଠି ମୁଁ କିଛି କିଛି ଭିଡ଼ିଓ ତାର କରିଥିଲି। ତାକୁ ବହୁତ ପସନ୍ଦ ଲାଗେ ସ୍କେଟିଂ କରିବାକୁ। ନୂଆ ନୂଆ ଆକ୍ଚୁଆଲି ମାସେ ହେଲା ଶିଖିଥିଲା, ପୁଣି ବର୍ଷେ ମଝିରେ କ'ଣ ବର୍ଷା ହେଲା ବୋଲି ତାର ରହିଯାଇଥିଲା। ସେ ଏବେ ପୁଣି ଆଉ ଥରେ କଣ୍ଟିନ୍ୟୁ। ଖରା ହେଲେ ତାର ସଟରଡେ ସଣ୍ଡେ ରହେ କ୍ଲାସ୍, ତ ତାର ଏବେ ଚାଲିଛି। I Hope ବର୍ଷା ନ ହଉ ଆଉ, କାହିଁକିନା ବି ମଝି ମଝିରେ ଏମିତି ରହିଗଲେ ନା ସେ ଡିଷ୍ଟର୍ବାନ୍ସ ହେଇଯାଏ, ପୁଣି ଫାଷ୍ଟରୁ ଆଉଥରେ ଇଏ କରିବ। ତ କାଲି ଆମେ ଯାଇଥିଲୁ, ତାର ସ୍କେଟିଂ ଥିଲା। ତ କାଲି ଭିଡ଼ିଓ କରି, କାଲି ଆକ୍ଚୁଆଲି କିଛି ପିନ୍ଧା ପିନ୍ଧି କରିନଥିଲା। ତାଙ୍କର ଅଫିସର ଗୁଡ଼ାଏ କାମ ଥିଲା, ତାଙ୍କେ ସେଥିରେ ଦିନ ଯାକ ତାଙ୍କର ପଳେଇଲା। ଟିକେ କାମ ଆଉ କ'ଣ ହେଇଯାଇଛି ଅଫିସରେ, ଯେଉଁଟାକି ଆଉ ମନ ଭଲ ନଥିଲା ତାଙ୍କର। ତ ଆମର ଏଇଠି ଏମିତି ତ ଆମେ କିଛି କରିବାକୁ ନଥିଲା ନୂଆ ଡ୍ରେସ୍ ସାରା। ମୁଁ କହିଲି ଚାଲ, କାଲି ଆଉ ଭିଡ଼ିଓ ବନେଇଲିନି। ସଣ୍ଡେ ଛୁଟି ବି ଥିଲା, ପିଲାମାନେ ଘରେ ରହିଲେ, ପିଲାମାନଙ୍କ ପଛରେ ଟାଇମ୍ ପଳାଏ ମୋର। ତ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ କେତେଟା? 10 11ଟା ହେଲାଣି। ମୁଁ ଯାଉଛି ତାକୁ ଧରିକିରି ଆସିବି। ତ ଭିଡ଼ିଓଟି ପୁରା ଦେଖନ୍ତୁ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଆଗକୁ ଆଗକୁ ବଢ଼ିଆ କ'ଣ କ'ଣ ହେଉଛି। ମୁଁ ଏବେ ପିଲା ସାନ ସ୍କୁଲ ତାକୁ ଛାଡ଼ିଦେଲି। ଛାଡ଼ିକିରି ଏତେ ଜୋର ଖରା ହେଉଛି ନା, ତ ମୁଁ ଯାଇଥିଲି, ମୋର ମଙ୍ଗଳସୂତ୍ର ଛିଡ଼ି ଯାଇଛି, ତ ଦେବାକୁ ଯାଇଥିଲି। ବଟ୍ ଏଠି ସୋମବାର ଦିନ ବନ୍ଦ ଥାଏ ସବୁ, ଭୁଲି ଯାଇଥିଲି। ଗଲି ଖରାରେ, ଖରାରେ ଆଇଲି। କିଛି ମାନେ ଏତେ ଜୋରସେ ଖରା ହେଉଛି ପାଖରେ, ତଥାପି ଖରା ଏତେ ଜୋର ହେଉଛି ନା, ଯାଇକି ଆସିଲୁ ବହୁତ ହାଲିଆ ଲାଗିଲା। ମାନେ ଏତେ ଖରାରେ ବୁଲା ହେଉନି ନା। ମୁଁ ସନ୍ଧ୍ୟାବେଳୁ ମାର୍କେଟକୁ ଯାଇଥାଏ, ବଟ୍ ଏତେ ଖରା ନଥାଏ, ଅଟୋ କରିକିରି ଚାଲି ଯାଇଥାଏ। ବଟ୍ ଏତେ ସେତେ ଖରା ହେଉଥିଲା ନା, କେବେଠୁ ଖରା ଏମିତି ବାହାରି ନଥିଲି। ତ ଯାଇକି ଆସିଲୁ, ଏମିତି ନିଦ ଆଇଲା, ଏମିତି ନିଦ ଆସିଲା। ମୁଁ ଆଇକିରି କେତେଟା, ଗୋଟେ ହେଲାଣି, ସେ 12ଟା 15ରୁ ଗଲାଣି ଗେଲୁ। ତ ମୁଁ ଆଇଲି 12ଟା ଅଧବେଳୁ ଘରକୁ ଆଇଲି। ଆଇକିରି ଏତେ ହାଲିଆ ଲାଗୁଥିଲା ଯେ ପାଣି ପିଇକିରି ଶୋଇ ପଡ଼ିଥିଲି, ମାନେ ଗଡ଼ି ପଡ଼ିଥିଲି। ନିଦରୁ ଉଠିଲା ଭଳିଆ ଲାଗୁଛି ଖାଲି। ମୋ ନା ଏ ମଙ୍ଗଳସୂତ୍ରଟା ପିଲାମାନେ ଖଟ ଉପରେ ଆକ୍ଚୁଆଲି କାଢ଼ିକି ରଖିଥିଲି ମୁଁ କ'ଣ ପିନ୍ଧିବି ବୋଲି। ତ ଛୁଆମାନେ କ'ଣ କଲେ, କୋପଡ଼ୁ ଏଇଟା ଛିଡ଼ିଲା କେଜାଣି, ମାନେ ତାଙ୍କମାନେ ଏଇଟା ହେବ କି ନ ହେବ ହେଲେ ମୁଁ ଜାଣିନି। ଏ ମଙ୍ଗଳସୂତ୍ରଟା ଏମିତି ଏଇଠି ଗୋଟେ, ଆକ୍ଚୁଆଲି ଏଇଟା ଏମିତି ଲକେଟ୍ଟା ମଝିରେ ଗୋଟେ ଅଛି ଏ ଟାଇପ୍ର। ଏ ଲକେଟ୍ଟା ଏମିତି ମଝିରେ ଥାଏ, ଫ୍ଲାୱାର ପରି ଲକେଟ୍ଟା ଏମିତି ରହିବ। ଏଇଟା ଆଉ କେମିତି କରିକିରି କ'ଣ କରିଛନ୍ତି, ଛିଡ଼େଇ ଦେଲେ। ଏବେ ଯଦି ଏଇଟା ନ ହେଲା ବୋଲି ଗଲେ, ଆଉ ଥରେ ଗୋଟେ ଏମିତି ମାନେ ଏ ଟାଇପ୍ର ମାଳି ଆଣିକିରି, ଓଡ଼ିଶା ଗଲେ ମାଳି ଆଣିକିରି ତାକୁ ଗୁନ୍ଥେଇକିରି ଆଣିବି। ଆଉ ମୁଁ ଏଇଟା ଓଡ଼ିଶାରୁ ଆକା ଆଣିଥିଲି ମାଳିଟା, ସେଇଠୁ ବ୍ରହ୍ମପୁରରୁ କେଉଁଠୁ ଗୋଟେ।
ମୋତେ ତ ଜଣା ନାହିଁ ସେଇଟା କେଉଁଠି, ସେଇଠୁ ଆଣିଥିଲି। ତ ଛିଡ଼ି ଯାଇଛି। ଏଇଟା ହେବ କି ନ ହେବ, ଯଦି ହେଇଗଲା, ପିଲା ଖଟ ଉପରେ ରଖିଥିଲି, ଏମିତି ପିଲାମାନେ ମାନେ ଖେଳିଲା ବେଳକୁ ତାଙ୍କ ଏମିତି ସିଏ ସାନ ସାନ ନା ବଡ଼ ଏମିତି ଘୋଷ, ମାନେ ଏମିତି ଖଟରୁ ଓହ୍ଲିଲା ବେଳକୁ ନା ଏଇଟା ତଳେ ରହିଯାଇଥିଲା, ତାକୁ ଜଣା ନଥିଲା, ଛିଡ଼ିଗଲା। ରଙ୍ଗମାଳି ରେଡ଼୍ ରେଡ଼୍ ବିଟ୍ସରେ ନା କଳା ମାଳି ମୁଁ ପକାଇ ଦେଇଥିଲି ଏମିତି ପଛପଟେ। ତ ଏମିତି କେତେବେଳେ ପିନ୍ଧିବା ପାଇଁ, କେତେବେଳେ ଏଇଟା, କେତେବେଳେ ଇଏଟା, ମୁଁ ଏମିତି ଅଲ୍ଟରନେଟ୍ କରି ପିନ୍ଧେ। ଏଇଟା ଖରାଦିନେ ପିନ୍ଧେନି, କାହିଁକିନା ଖରାଦିନେ ପିନ୍ଧିଲେ ଝାଳ ହେଲେ ଏ ଭିତରେ ଗୋଲ୍ଡ ଗୋଲ୍ଡ ନା ଏତେ ଦେଖାଯାଉନି ଏବେ, ଏ ଭିତରେ ଗୋଲ୍ଡ ଗୋଲ୍ଡ ଭଳିଆ କଲର୍ର ଛୋଟ ଛୋଟ ବିଟ୍ସ ଯାଉଛି, ଏଇଟା କଲର୍ ଛାଡ଼ିଯିବ ବୋଲି। ତ ଏଇ ଯାକ ସୁନା ଇଏ ଦେଇକିରି ଏ ଲକେଟ୍ ଆଉ ପୋହଳା ଏମିତି ସବୁ ଦେଇକିରି ଡିଜାଇନ୍ ଗୋଟେ ବନେଇଦେଲି। ବଟ୍ ଏଇଟା ଛିଡ଼ି ଯାଇଛି, କେବେଠୁ ଛିଡ଼ିଗଲାଣି। ବନେଇବି ବନେଇବି କହି କହି ବନେଇ ନଥିଲି। ଆଜି ଗଲି, ଗଲାବେଳୁ ଦୋକାନ ତାର ତାଙ୍କ ରିଙ୍ଗସର ବକ୍ସ କରିକି
ରଖିବି। ଏଇଟା ଗୋଟେ ଏଇ ଇୟରିଙ୍ଗସଟା ତ ପିନ୍ଧିନି, ମେସୋରୁ ଆଣିଥିଲି ଏଇ ଯାକ। ଏଇଟା ତ ପିନ୍ଧିନି। ଏଇଟା କିନ୍ତୁ ଏଇ ଇୟରିଙ୍ଗସଟା ଗୋଟେ ବଢ଼ିଆ ଲାଗୁଛି ଦେଖିବାକୁ। ଏ ଇୟରିଙ୍ଗସଟା ଦେଖାଉଛନ୍ତି ବୋଲେ, ମୋତେ ତ ଜଣା ନାହିଁ। ଏ ଇୟରିଙ୍ଗସଟା ବଢ଼ିଆ, ମାନେ ଢୋଲ ନାହିଁ, ଢୋଲ ପରି ଆବାଜ ଆସୁଛି। କେମିତି ମୋତେ ତ ନାହିଁ, ଦେଖିବା ପିନ୍ଧିଲେ କେମିତି ଲାଗୁଛି। ଆକ୍ଚୁଆଲି ବଡ଼ ବଡ଼ ଇୟରିଙ୍ଗସ୍ ପିନ୍ଧିକିରି ନା କାନର ସେ ଯେଉଁ ହୋଲ୍ ନା ବଡ଼ ହେଇଗଲାଣି। ତା ପାଇଁ ଗୋଟେ ଆସୁଛି ପୁଣି କ'ଣ ଗୋଟେ ପେଡ଼୍ ଭଳିଆ ଛୋଟ ଛୋଟ ଷ୍ଟିକର ଯାକ। ଦେଖିବା ସେଇଟା କେଉଁଠୁ ଦେଖିକିରି ଆଣିବା, ଯିବନି। ବଢ଼ିଆ ଲାଗୁଛି, ମଲ୍ଟି କଲର୍ର, ଶାଢ଼ୀରେ ବି ପିନ୍ଧିଲେ ହେବ। ଏଇଟା ବେଶୀ ଶାଢ଼ୀରେ ଭଲ ଲାଗେ, କୁର୍ତ୍ତାରେ ସିମ୍ପଲ୍ ଇୟରିଙ୍ଗସ୍ ହିଁ ଭଲ ଲାଗେ। ଖାଲି ଅଛି ତ ଟିକେ ପିନ୍ଧି ପକେଇଥିବା, ବଢ଼ିଆ ଲାଗୁଛି। ଶାଢ଼ୀରେ ନହେଲେ ଗାଉନରେ ପିନ୍ଧିଲେ ବଢ଼ିଆ ଲାଗିବ। ଏବେ ଏ ଇୟରିଙ୍ଗସ୍ ଏଇଟା ତ ପିନ୍ଧିଥିଲି ଦଶହରା ଦିନ, ଏଇଟା ତ ଦଶହରାରେ ପିନ୍ଧିଥିଲି। ଆକୁ ଏବେ ସବୁ କଭର୍ କରିକିରି ସବୁ ନେଇକି ରଖିବି, ନହେଲେ ଯାକ ଭାରି ଭାରି ଇୟରିଙ୍ଗସ୍ ନା ଏମିତି ରହିଲେ ଖରାପ ହେଇଯିବ। ଏଇଟା ଗୋଟେ କେତିକି ପଡ଼ିଛି ଏ ବକ୍ସଟାରେ, ସବୁ କାଢ଼ି କାଢ଼ିକି ପକେଇ ଦେଇଛି। ଟିକେ ଅଳସୁଆ ହେଲେ ଏମିତି। ଏଇଟା ତ ପିନ୍ଧିକି ଯାଇଥିଲି ଏ ଇୟରିଙ୍ଗସଟା, ଏ ସେଟଟା ମୁଁ ତାଙ୍କର ଅଫିସକୁ ପିନ୍ଧି ଯାଇଥିଲି, ଅକ୍ସିଡାଇଜର। ଏଇଟା ଇୟରିଙ୍ଗସଟା ମୁଁ ତାଙ୍କର ଅଫିସକୁ ଗଲା ଦିନ ଇଏରେ ପିନ୍ଧିକି ଯାଇଥିଲି, ଗଣପତିଙ୍କର ଇଏଟା ଏଇଟା। ମୋତେ ଟିକେ ବଡ଼ ବଡ଼ ଇୟରିଙ୍ଗସ୍ ପିନ୍ଧିବାକୁ ଭଲ ଲାଗେ, କିନ୍ତୁ କ'ଣ ପିନ୍ଧି ସାରିଲା ପରେ ତାକୁ ନେଇକି ରଖିଲେ ବେଶୀ ଦିନ ଇଏ ହେବ। ରଖିଦେଲେ ଆଉ କାଢ଼ିବାକୁ ଇଚ୍ଛା ହୁଏନି ପିନ୍ଧିବାକୁ, ଆଉ ପିନ୍ଧିଲେ ନେଇକି ରଖିବାକୁ ଇଚ୍ଛା ହୁଏନି। ଆଉ ଏଇ ଚୋକରଟା ବି ପିନ୍ଧିନି। ଚୋକରଟା ଭାବୁଛି ଆଜି ସୋମବାର କରିଥିଲି, ଭାବିଥିଲି ଏଇଟା ଶାଢ଼ୀ ପିନ୍ଧିଲେ ଚୋକରଟା ପିନ୍ଧିବି ବୋଲି। ଏ ଚୋକରଟା ବଢ଼ିଆ ଲାଗୁଛି, ମାନେ ଗଣପତି ବାପାଙ୍କର ନା ଇଏ ମୁହଁଟା, ମାନେ ହେଡ଼ଟା ଥାଇକିରି ତାର ଇୟରିଙ୍ଗସର ଇଏଟା, ଏ ଚୋକରଟା ବଢ଼ିଆ ଲାଗୁଛି। ମାନେ କଟନ୍ ଶାଢ଼ୀରେ ପିନ୍ଧିଲେ ବଢ଼ିଆ ଲାଗିବ। ଭାବୁଛି କଟନ୍ ଶାଢ଼ୀ କୁର୍ତ୍ତୀଟା ଆଣିବି, ତାପରେ ତାକୁ ପିନ୍ଧିକିରି ଆଣିଲେ କିଛି ନାହିଁ, ଆଣିକି ପିନ୍ଧିବାକୁ ଟାଇମ୍ ନାହିଁ, କାହିଁକିନା ସବୁ ପିଲାମାନେ ଗୋଟେ ଥର କରି ବାହାରକୁ ଗଲେ ଇଏ 2 ଘଣ୍ଟାରେ ଯିବା ଆସିବ, ତାପରେ ଗୋଟେ 2 ଘଣ୍ଟା ପରେ ଆଉ ଜଣେ ଆସିବ, ଆଉ 2 ଘଣ୍ଟା ପରେ ଆଉ ଜଣେ, ଆଉ ଥରେ ଆଉ ଜଣେ ଆସିବ, ଏମିତି ହେଇକିରି ଟାଇମ୍ ମୋର ସବୁ ଏପଟ ସେପଟ ହେଇଯାଏ। ତାପରେ ବକ୍ସଟାକୁ ଆଗେ କ୍ଲିନ୍ କରିବି, ରେଡ଼ି ପିନ୍ଧି ପକେଇଛି ଦେଖିବା। ଆଉ ଏଇଠି ବି ନୂଆର ସବୁ ଗୋଟେ ପ୍ଲାଜୋ ଗୋଟେ ଆଣିଥିଲି ମାର୍କେଟରୁ, ହ୍ୱାଇଟ୍ର ଚିକନର ପ୍ଲାଜୋ ନା ଆଣିଥିଲି ଏଇଟା। ଏଇ ଜାଗା ଆକ୍ଚୁଆଲି ନା କେବୁଡ଼ ଖୋଜୁଥିଲି, କେବୁଡ଼ ହେଲେ ଲୋକାଲରେ ଆଗେ ଆସୁଥିଲା। ଆଗେ ଯୁଆଡ଼େ ଯିବେ ମାର୍କେଟରେ କେତେ ଫ୍ଲେର୍ ଅଛି ଦେଖନ୍ତୁ। ଆଗେ ଏଇ ଯାକ ମାର୍କେଟ ଯୁଆଡ଼େ ଯିବେ ସେ ମାନେ ସେ ଇଏ ଗଳି ଗଳିରେ ବସୁଥିଲେ। ଏବେ କ'ଣ ହେଇଛି, ଏ ଜିନିଷ ଯାକ ଏ ଯେଉଁ ଚିକନ ପ୍ଲାଜୋ ତ ଆସେ ବହୁତ ପତଲା ପତଲା, କିନ୍ତୁ ସେଟା ଏତେ ଭଲ ଲାଗେନି। କିନ୍ତୁ ଏ ପ୍ଲାଜୋ ଆଉ ଆସୁନି ଚିକନର। ଗୋଟେ ରେଡ୍ ଆଣିବି ବୋଲି ଭାବିଥିଲି, ହ୍ୱାଇଟ୍ ଆଣିବ, ବଟ୍ ରେଡ୍ ମିଳିଲାନି, ହ୍ୱାଇଟ୍ ବି ଏଇଟା ମୁଁ ଆଣିକିରି ଗୋଟେ ଆଉ ଗୋଟେ ଆଣିଥିଲି। କିନ୍ତୁ ବଢ଼ିଆ, ମାନେ ସବୁ ଇଏରେ କୁର୍ତ୍ତି ଉପରେ ଚଳିଯାଏ। ଆଉ ଏଇଟା ଧୋଇଲେ ବି ପତଳା ହୁଏନି। ତ ରେଡ୍ ଗୋଟେ ଆଣିବି ବୋଲି ଭାବିଥିଲି, ହ୍ୱାଇଟ୍ ଆଣିବି ବୋଲି ଭାବିଥିଲି, ହ୍ୱାଇଟ୍ ରେଡ୍ ନଥିଲା, ହ୍ୱାଇଟ୍ଟା ବି ଗୋଟେ ଆଣିଲି। ଆଣିଲା ବେଳକୁ ତାର କ'ଣ ହେଲା, ସେଇ ପୋଜିସନଟା ମାନେ ଏତେ କମ୍ଫର୍ଟେବଲ୍ ନଥିଲା, ମାନେ ପିନ୍ଧୁ ପିନ୍ଧୁ ଫାଟିଗଲା। ଆଉ ଥରେ ଗଲି, ଆଉ ଥରେ ଯାଇକିରି ଧରିକି ଆଇଲି। ଏଇଟା ଆଉ ଥରେ ଆଣିଲି ଗଲାବେଳକୁ ଏଇଟା ଲାଷ୍ଟ ପିସ୍ରେ ସେ ମାନେ ସେ ନାଇଁ କରୁଥିଲା, ନାଇଁ ନାଇଁ, ଦେଖ ଦେଖ, ପଇସା ତ ରିଟର୍ନ କରିବି, ତାଇଁ କ'ଣ କହୁଛନ୍ତି, ପଇସା ଆମେ ଦେବୁନୁ, ତମେ ଆଉ କ'ଣ ନେଇଯାଅ। ମୋତେ ଯୋଉଟା ଦରକାର ମୁଁ ସେଇଟା ଆଣିବି ନା। ପଇସା ଯଦି ଆଣିବି ତାହେଲେ ଲାଭ କ'ଣ? ତ ଏମିତି ହିଁ କରନ୍ତି ଏଠି, ମାନେ ଜିନିଷ ନଥିଲେ ଆଉ କ'ଣ ନେଇଯାଅ, ପଇସା ଆମେ ଦେବୁନୁ। ତ ବଡ଼ କଷ୍ଟରେ ଖୋଜି ଖୋଜି ଗୋଟେ ଅଧଘଣ୍ଟା ସେ ଦୋକାନରେ ଠିଆ ହେଇଥିଲି। ଏ କୁର୍ତ୍ତୀଟା ହେଲେ ମୋତେ ଭଲ ଲାଗିଲା ସେଇଠି, ମାନେ ଏମିତି ଡେଲି ୱେର୍ କରିବା ପାଇଁ ନା। ଅଧଘଣ୍ଟା ଜଗିଲି ପ୍ଲାଜୋ ପାଇଁ। ତ ମୁଁ ଭାବିଲି ଜଗିଛି ତ ଦେଖୁଥିଲି ତାର ସବୁ ଗଦା ହେଇଥିଲା। ଏଇଟା ସିକ୍ୱେନ୍ସର ଟିକେ ଟିକେ ସିଲ୍କର ଗୋଟେ କୁର୍ତ୍ତୀଟି ଡେଲି ୱେର୍ କରିବା ପାଇଁ। ସେଠି ସବୁ କୁର୍ତ୍ତା କୁର୍ତ୍ତି ଦୁଇଟା ଯାକ ଥିଲା, ପ୍ଲାଜୋ ଆଉ କୁର୍ତ୍ତି। ତ ମୋତେ ଆ ପିଲେ ହ୍ୱାଇଟ୍ଟା ଉପରେ ଭଲ ଲାଗିଲା। ଏ ସିକ୍ୱେନ୍ସର ମଝିରେ ମଝିରେ ଏଇଠି ସିକ୍ୱେନ୍ସର ସବୁ ଟିକେ ଟିକେ କାମ ହେଇଛି। ମୋତେ ଏବେ ଏତେ ମାନେ ଗେଜି ଗେଜିଆ ପିନ୍ଧିବା ଭଲ ଲାଗେନି, ସିମ୍ପଲ୍ ପ୍ଲେନ୍ ଏକା ପ୍ଲେନ୍ ହେଇଥିବ, ଟିକେ ଟିକେ କାମ ହେଇଥିବ। ତାହେଲେ ଏଇଟା ମୁଁ ସବୁ ସାଇଜ୍ କରି ରଖିବି। ଏଇଟା ଅଲ୍ଟର କରିବାକୁ ପଡ଼ିବ, ଅଲ୍ଟର କଲେ ପିନ୍ଧିବା।
ଏବେ ଆମ ଘରକୁ ଗୋଟେ ଫୁଡ଼ ପାଣ୍ଡା ଗୋଟେ ଆଇବ। ପାଣ୍ଡା, ପାଣ୍ଡା କାଇଁ? ପାଣ୍ଡାଟା କେମିତି ଦେଖାଯାଉଛି? ଏ ମା, ଦେଖ ଦେଖ, ଓ ମା, କାଇଁ ଏଠି ନଜଦିକ ଥଡ଼ି ଟିକେ ପାଣ୍ଡା ଆସନ୍ତି। ପାଣ୍ଡାର ଇୟର୍ସ ଯାକ ବ୍ଲାକ୍ ତୁଲେ ମିଶି ଯାଉଛି। କାଇଁ ଇୟର୍ସ ଯାକ ଦେଖିବା କେମିତି। ୱାଓ, ଏ ମା, ମତେ ଡର ଲାଗୁଛି। ଏଠିକି ଆସେ ଦି।
ର ର ର ର ର, ପୁରା ଓପେନ୍ କରେ, କାଢ଼େ। ଜିନିଷ ଶିଖିଛି, ଧୀରେ, ବେଶୀ ଖିଚେ ନା, ଛିଡ଼ିଯିବ ପେପର। ଏଇଟା ଇଏ ନାହିଁ, କପଡ଼ା ନାହିଁ। ହଁ, ଉପରୁ ନେ। ୟେସ୍, ହଁ, ଧୀରେ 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 ଧୀରେ। ଏଇଟା ଶାଶ୍ୱତଟା କାଇଁ ଆଣେ, କାଟିଦା ଆଣେ। ତାଙ୍କର ସ୍କୁଲରେ ମାସ୍କ ଥା ମାମା। ଆକ୍ଚୁଆଲି ତାଙ୍କର ସ୍କୁଲରେ ନା କେତେ ବଢ଼ିଆ ବନେଇଛି ଶାଶୁ। ଇନ୍ଧରେ ସ୍କୁଲରେ ତଳକୁ ଆଣେ, ଏମିତି ବ୍ଲାକ୍ ବ୍ଲାକ୍ରେ କାନଟା ଜଣା ପଡ଼ୁଛି। ହଁ, କାହିଁ ତ ଛାତି ଉପରେ, ଚେଷ୍ଟ ଉପରେ ରଖନ୍ତି। ତାଙ୍କ ସ୍କୁଲରେ ଆକ୍ଚୁଆଲି କ'ଣ ଅଛି, ମାସ୍କ ବନେଇବାକୁ କୋଉ ବି ଏନିମଲ୍ସର ଫେସ୍ ମାସ୍କ ବନେଇକିରି ଆଣିବାକୁ ଥିଲା।
ଟାଇଗର କା ବନେଇ।
Tiger, Lion, tiger, cat ଏମିତି ସବୁ।
lion.
ତ ଶାଶ୍ୱତ କ'ଣ ବନେଇଛି? ଫୁଡ୍ ପାଣ୍ଡା। ମସ୍ତ ହେଇଛି ସତରେ ଶାଶ୍ୱତ, ବ୍ୟୁଟିଫୁଲ୍। ସବୁଠୁ ଭଲ ହେଇଛି କ'ଣ ଜାଣିଛୁ? ମୋତେ ସେ ଇୟରଟା ତୁ ଯୋଉ ବ୍ଲାକ୍ ବ୍ଲାକ୍ କରିନୁ और ଆଇସ୍ ଆଉ ଏଇଟା ପାଟିଟା। ତ ମୁଁ ତାର ପଛପଟେ କ'ଣ ଲଗେଇଲି, ଇଲାଷ୍ଟିକ୍ ଥିଲା ନା ମାସ୍କ, ଯେତେବେଳେ କରୋନା ଟାଇମ୍ରେ ମାସ୍କ ପିନ୍ଧୁଥିଲୁ, ମୁଁ ଏମିତି ଇଲାଷ୍ଟିକ୍ ଯେଉଁ ଆଣିଥିଲି ଏରି ତାର ଟିକେ ଥିଲା, ତ ମୁଁ ସେଇଟାକୁ କ'ଣ କଲି, ବ୍ୟାକ୍ ସାଇଡ଼୍ ଦେଇଦେଇଛି ତାର, ଲଗେଇକିରି ଗଣ୍ଠି ପକେଇ ଦେଇଛି ଏପଟେ। ବଢ଼ିଆ ହେଇଛି ଶାଶ୍ୱତ। ଆଉ ଶାଶ୍ୱତ କାହିଁ ସ୍ପେଲ୍ ବେଲ୍ ଆଣନ୍ତି ଦେଖିବା। ଶାଶ୍ୱତ ଆକ୍ଚୁଆଲି 2 ମାସ ତଳେ ଗୋଟେ ପରୀକ୍ଷା ଦେଇଥିଲା। ସେ ପରୀକ୍ଷାର ତାର ରେଜଲ୍ଟ ଆସିଛି। ଓଭରଅଲ୍ ଭଲ କରିଛି। ଫାର୍ଷ୍ଟ ଟାଇମ୍ ଦେଇଛି ନା, ତ ଆଉ ତ ସେଇଟା ଫାର୍ଷ୍ଟ ଲେଭେଲ୍ ଥିଲା, ତ ଆଜି ତାକୁ ସାର୍ଟିଫିକେଟ୍ ତାଇଁରେ ମିଳିଛି। ଭଲ କରିଛି। ମାନେ କାଇଁ ଦେ ଦେଖା। ଏଇଟା ସେ ଜଗେଇଥିଲା, ଏଇଟା ଯେବେ ଆସିବ ତାକୁ ତାର ଯାହା ଯାହା ୱିଶ୍ କରିଛି ସବୁ ଫୁଲଫିଲ୍ ହେବ ବୋଲି। ସ୍ପେଲ୍ ବି ଦେଖିଲୁ, ସ୍ପେଲ୍ ବେଲ୍ ବେଲ୍ ୟା ହେଉଛନ୍ତି ସମସ୍ତେ। ମୁଁ ସ୍ପେଲ୍ ବି କହିଲେ ସମସ୍ତେ ସ୍ପେଲ୍ ବେଲ୍ ହେଉଥିଲେ। ତ ଶାଶ୍ୱତର ଆଚିଭମେଣ୍ଟ ଗୁଡ୍ ରହିଛି, ଏକ୍ସଲେଣ୍ଟ ହେଇଥାନ୍ତା। ଆଉ ଟିକେ ସ୍କୁଲ ଖୋଲିଗଲା, ଟିକେ ଇଏ ହେଇଥିଲେ ଏକ୍ସଲେଣ୍ଟ ବି ହେଇଥାନ୍ତା।
ଏକ୍ସଲେଣ୍ଟ ଏଟା ସାଇନ୍ ଦେଇଛି।
ନାଇଁ, ଗୁଡ୍ରେ ତୋତେ ମିଳିଛି। ଦେଖେ, ଏଇଟା ହେଉଛି ଲେଭେଲ୍ 1 କମ୍ପ୍ଲିଟ୍ କରିଛି ଆଉ ତାକୁ
ଆଉ ହଁ, ଏ ସାର୍ଟିଫିକେଟର ମୁତା ମ୍ୟାମ୍ ଏଇଟା ବି କହିଛନ୍ତି, ଏ ଥର୍ସଡେକୁ ଯୋଉ ମାର୍ଚ୍ଚ ଆମର ତଳୁ ଯେବେ ଯାଉଛୁ, ସେତେବେଳେ ଗୋଲ୍ଡ ମେଡାଲ ହେଲା। ଏଇଟା ରିଜଲ୍ଟ ପେପରଟା। ହେଲା, ଗୋଟେ ଗୋଲ୍ଡ ମେଡାଲ ନହେଲେ ଗୋଲ୍ଡ ଟ୍ରଫି ବି ମିଳିପାରେ।
ସେନ୍ଧାରେ
ଆଉ ନହେଲେ ସାର୍ଟିଫିକେଟ ବି ଗୋଟେ ମିଳିପାରେ।
କାଇଁ ଧରେ?
ମାତ୍ର ଟ୍ରଫି, ମେଡାଲ ଏ ଦିଟା ଯାକରୁ ଗୋଟେ ତ ମିଳିବ।
ଆଚ୍ଛା, କାଇଁ? ୱା।
ହିନ୍ଦୀ ରିଜଲ୍ଟରେ 30 ଆଉଟ୍ 28 ବି ନାହିଁ, ମୋର ସାଙ୍ଗରେ ମୁଁ କହୁଛି।
28।
30 ଆଉଟ୍ ଅଫ୍ ତାକୁ ଆଇଛି 30 ଆଉଟ୍ ଅଫ୍ 13।
13, ଆଚ୍ଛା, ହଁ, ହଉ, ଭଲ କରିବ ନା, ନେକ୍ସଟ ଟାଇମ୍ ଆଉ ଥରେ ଭଲ କରିବ।
ମତେ ଆଇଛି 30 out of 28, just 2 ରଖିବ।
ହଉ ଚାଲ, ଏବେ ଘରୁ ଡିନର କରିବା। ଗେଲୁ ପଳେଇ ଆସେ।
ହଁ, ଏଇଟା ଯେତେବେଳେ ମେଡାଲ ମିଳିସାରିଲା ପରେ ତମକୁ ଆଉ ଥରେ ମୁଁ ମିଶିବି ଥର୍ସଡେ ଦିନ ଘରୁ ଆଇଲା ପରେ।
ଏ ସେ ତା ପାପା
ସେଥିପାଇଁ ଟିକେ ୱେଟ୍ କରନ୍ତୁ, ଟ୍ୟୁଜଡେ, ୱେଡନେସଡେ 2 ଦିନ ପାଇଁ ୱେଟ୍ କରନ୍ତୁ। After 2 days you get your this.
ତ ସିଏ ଏବେ ଜଗି ତା ପାପା କହିଲେ ଦେଖେଇବ। ମୁଁ ଏବେ କୋରଡ଼ ଆଳୁ ଭଜା କରିବା। 8ଟା ହେଲାଣି, ପାଣି ଆସିବ। ପିଲାମାନେ ପାଠ ପଢ଼ା ସରିଲା, ତ ଯିବା ରୋଷେଇ କରିବା। ତ ଏଇଠି ଭିଡ଼ିଓଟି ବନ୍ଦ କରୁଛି, ରଖିଦେବା ଭିଡ଼ିଓଟି। ଆଉ ଲମ୍ବା କଲେ ଆଉ ଟାଇମ୍ ହେଲେ ହେବନି। ଆଜି ଶାଶ୍ୱତର ଖାଲି ପାଠ ପଢ଼ା, କ୍ରାଫ୍ଟ, ଡ୍ରଇଂରେ ଏକା ଟାଇମ୍ ପଡ଼ିଲା ଇଭିନିଂଟା ନାଇଁ। ତାଳି ବଜାନା। ତ ଚାଲନ୍ତୁ, ଭିଡ଼ିଓଟି ପୁରା ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିକି କମେଣ୍ଟ କରନ୍ତୁ,
ଲାଇକ୍ ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ ବି କରନ୍ତୁ।
ଆଉ ଶାଶ୍ୱତ କହିଦେଲା। ଭିଡ଼ିଓ ଯଦି ଭଲ ଲାଗିବ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକିରି ବି କହିବେ। ତ ଚାଲନ୍ତୁ, ଏବେ ରଖିଦା, ନହେଲେ ଇଏ ବାଲୁ ବାଲୁ ଇଣ୍ଡିଆ ହେଉଥିବ। Good bye.
Bye.